ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡ଼ିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ।
ବାକି ଥାଉ କିଛି ପ୍ରେମ କଥା, ପ୍ରେମ କଥା, ପ୍ରେମ କଥା।
ଆପଣଙ୍କ ହୃଦୟ କାନ୍ଥରେ ଯାର ଛବି ଅଙ୍କା, ଆସିଗଲା ଆପଣଙ୍କ ଫେଭରେଟ୍ ଆର୍ ଜେ ପ୍ରିୟଙ୍କା। ହ୍ୟାଲୋ, ନମସ୍କାର। ରେଡ଼ିଓ ସୁରଭି 89.6 ଏଫ୍ ଏମ୍, ଏଥର ଝୁମିବ ଓଡ଼ିଶା। ଆଜିର ଏ ନିଆରା କାର୍ଯ୍ୟକ୍ରମ ବାକି ଥାଉ କିଛି ପ୍ରେମ କଥାକୁ ପ୍ରେମରେ ପ୍ରେମରେ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ଏଥର ଅଧ୍ୟାୟରେ ମୁଁ ପୁଣି ଆସିଗଲି, ସାଥିରେ ଆଣିଛି ଗୋଟେ କୁନି ଗପ। ଗପ କି ସତ ତାହା ଆପଣମାନେ ହିଁ କହିବେ। ଗପର ଶୀର୍ଷକ ଇଏ କ'ଣ ଗପ ଥିଲା? ସୁନେଲି ରଙ୍ଗର ଚଢ଼େଇମାନେ ଉଡ଼ି ଯାଉଥିଲେ ସୁନୀଳ ଆକାଶରେ। ରୂପା ଝରକା ପାଖେ ଦେଖି ହଠାତ୍ କହିଲା, ହେଇ ଶୁଣ ନା, ମୋତେ ବି ଏମିତି ଗୋଟେ ଚଢ଼େଇ ଆଣିକି ଦେବ। କିନ୍ତୁ ତା ପାଖରେ କେହି ବି ନଥିଲେ। ସେ କହୁଥିଲା କାହାକୁ? ବୋଧେ ନିଜ ମନକୁ ହିଁ କହୁଥିଲା। କହିବାର କିଛି ସମୟ ଯାଏଁ ସେ ଚୁପ୍ ହେଇକି ବସିଲା ଏବଂ ପ୍ରତିଦିନ ମଥାରେ ଦାଉ ଦାଉ ଜଳୁଥିବା ଲାଲ ସିନ୍ଦୁର ଆଜି ନଥିଲା। ଶୂନ୍ୟ ମଥା ଦେଖି ବହୁତ କାନ୍ଦିଲା, କିନ୍ତୁ ସିନ୍ଦୁର ପିନ୍ଧିବାର ସତ୍ସାହସ ତା ପାଖରେ ନଥିଲା। ସେଦିନ ସାବିତ୍ରୀ ବ୍ରତ ଥିଲା। ଯେଉଁ ସମୟରେ ସ୍ୱାମୀର ଶୁଭ ମନାସି ଉପବାସ ରଖି ସଧବା ନାରୀଟିଏ ନିଜ ସ୍ୱାମୀର ଦୀର୍ଘାୟୁ ନିମନ୍ତେ ପ୍ରାର୍ଥନା କରୁଥିଲେ, ଠିକ୍ ସେହି ସମୟରେ ରୂପା ଉପବାସ ବ୍ରତ ରଖି ସ୍ୱାମୀର ଫେରିବା ବାଟକୁ ଚାହିଁ ଲୁହ ଗଡ଼ାଉଥିଲା। ଯେଉଁ ସମୟରେ ସ୍ୱାମୀଟିଏ ନିଜ ହାତରେ ସ୍ତ୍ରୀର ବ୍ରତ ଭାଙ୍ଗି ଖୁଆଇ ଦେଉଥିଲା, ଠିକ୍ ସେହି ସମୟରେ ରୂପା ନିଜ ସ୍ୱାମୀର ଫଟୋ ଦେଖି ଆଖିର ଲୁହ ପିଉଥିଲା। ସ୍ୱାମୀ ତାର ସ୍ତ୍ରୀ ପାଖେ ସାରା ଜୀବନ ରହିବାର ପ୍ରତିଶ୍ରୁତି ଦେଉଥିବା ବେଳେ ରୂପା ପାଇଁ ପ୍ରତିଶ୍ରୁତି ଏକ ମିଛ ମରୀଚିକା ଥିଲା। ତଫାତ୍ ତ ବହୁତ ଥିଲା। ପ୍ରେମ ବଦଳରେ ଛଳନା ଥିଲା, ହସ ବଦଳରେ ଆଖିରେ ଲୁହ ଥିଲା। ଏ ହାତ କାହାର ହାତ ପାଇଁ ସାହାରା ଖୋଜୁଥିଲା। ମଥାରେ ଟୋପେ ସିନ୍ଦୁର ଓ ହାତରେ ଦୁଇ ପଟ ଶଙ୍ଖା ପିନ୍ଧି ଅହେ ସୁଲକ୍ଷଣୀ ହୋଇ ତୁମ କାନ୍ଧରେ ରଖି ଶ୍ମଶାନକୁ ଯିବାର ଯେଉଁ ଆଶା ଥିଲା, ସେସବୁ କିନ୍ତୁ ଗପ ହେଇଗଲା। ଆଉ ସେସବୁ କେବଳ ଗପ ହେଇ ହିଁ ରହିଗଲା। ଆପଣମାନେ ତ ଆଜି ଶୁଣିଲେ ଏ ସୁନ୍ଦର ଗପଟିଏ। ଗପରୁ କ'ଣ ବୁଝିଛନ୍ତି, ସତ ଭାବୁଛନ୍ତି କି ମିଛ, ତାହା ତ ଆପଣ ହିଁ ଜଣେଇବେ। କିନ୍ତୁ ସମୟ ତ ଆଜି ନିର୍ଦ୍ଦେଶ ଦେଇସାରିଲାନି, ତେଣୁ ମୁଁ ଆଜି ଏଇଠି ରହୁଛି। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ। ସେ ଯାଏଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।